ଆଜି ପବିତ୍ର ଗୁରୁ ଦିବସ, କିନ୍ତୁ ଏଇ ଗୁରୁ ଦିବସରେ ସବୁଠୁ ଦୁଃଖର ବିଷୟ, ଆମର ଯେ ଗୁରୁ ବା ଶିକ୍ଷକ ରହିଛନ୍ତି ସେ ରାଜରାସ୍ତାରେ। ଯଦି ଦେଖିବା, ଆଗରୁ ମଧ୍ୟ ଏଇ ଗୁରୁମାନେ ଆସିଥିଲେ ନିଜର ବିଭିନ୍ନ ପ୍ରକାର ଦାବି ନେଇକି, କିନ୍ତୁ ସରକାରଙ୍କୁ ଜଣାଇଥିଲେ, ସରକାରଙ୍କର କ'ଣ ପଦକ୍ଷେପ ଥିଲା। କିନ୍ତୁ ତାପରେ ମଧ୍ୟ ପୁଣି ଥରେ ଶିକ୍ଷକମାନେ ଆସିଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ଦାବି ନେଇକି। ତେବେ ସାର୍, ଆପଣଙ୍କ ପରିଚୟଟା ଦେବେ?
ରଞ୍ଜିତ କୁମାର ଜେନା।
କ'ଣ ଦାବି ନେଇକି ଆଗରୁ ବି ଆମେ
ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଆଜ୍ଞା, ଆଗରୁ ଯଦି ଆମେ ଦେଖିବୁ ତ ଆପଣ ଆଗରୁ ମଧ୍ୟ ଆସିଥିଲେ ଦାବି ନେଇକି, ସରକାରଙ୍କୁ ଜଣାଇଥିଲେ, କିନ୍ତୁ ପୁଣି ଥରେ ଆସିଛନ୍ତି ଦାବି ନେଇକି। ଆଜି ଗୁରୁ ଦିବସ, କ'ଣ ଦାବି?
ଅନେକ ଥର ଆସିବା ଭିତରେ ଆମର ଅଗଷ୍ଟ 16 ତାରିଖ ହେଉଛି ଆମର ଯେଉଁ ସଂଘର ଦାବି ଦିବସ। ଏଇ ଦାବି ଦିବସରେ ଆମେ ଏଇ ରାଜମାର୍ଗକୁ ଆସିକି ଆମେ ଦାବି ଜଣେଇଥିଲୁ। ତେଣୁ ଅଗଷ୍ଟ 16ରୁ ଆଜି ପର୍ଯ୍ୟନ୍ତ ସରକାର କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ସବୁବେଳେ ଏ ଶିକ୍ଷକ ସମାଜକୁ ଅନ୍ଧକାର ଭିତରେ ରଖୁଛନ୍ତି। ଆମର ବିଭିନ୍ନ ପ୍ରକାର ଦାବି ମଧ୍ୟରୁ ଯେଉଁ 94 ସ୍କୁଲ ଦୀର୍ଘ ଦିନ ଧରି ଅବୈତନିକ ଭାବରେ ବିନା ଏକ ଟଙ୍କାରେ ସେ ବିଦ୍ୟାଳୟକୁ ଆସୁଛନ୍ତି, ସେ ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି, ପୋଷାକରୁ ବଞ୍ଚିତ ହେଉଛନ୍ତି, ସରକାରଙ୍କ ଦ୍ୱାରା ଯେଉଁ ସାଇକେଲ ପ୍ରୋଗ୍ରାମ ସବୁ ସେଥିରୁ ସେ ବଞ୍ଚିତ ହେଉଛନ୍ତି। ଆଉ ଦୀର୍ଘ ଦିନ ଧରି ଅବୈତନିକ ଭାବରେ ଖଟିଲା ପରେ ଦରମା ପାଇ ଯେଉଁ ଶିକ୍ଷକମାନେ 30 ବର୍ଷ ଧରି ତାଙ୍କ ଚାକିରି ସମୟରୁ ଅବସର ନେଉଛନ୍ତି, ଅବସର ନେବା ପରେ ତାଙ୍କୁ ମଧ୍ୟ ଟଙ୍କାଟିଏ ପେନସନ୍ ମିଳୁନାହିଁ। ତେଣୁ ଚାକିରିର କୌଣସି ପ୍ରକାର ସର୍ତ୍ତାବଳୀ ନାହିଁ। ଚାକିରି ଶିକ୍ଷକମାନେ କରିଛନ୍ତି, କିନ୍ତୁ ଏ ସରକାରଙ୍କର ଚାକିରିଆ ନୁହଁ, ସରକାରଙ୍କର ପାଖରେ ଯେମିତି ଚାକର ଅଛନ୍ତି ସେଭଳି ଭାବରେ ଏ ସରକାର ଦେଖୁଛନ୍ତି।
ଯାହା ଶୁଣୁଥିଲେ, ଦାବି ରହିଛି। ଅଗଷ୍ଟ 16ରେ ମଧ୍ୟ ଆସିଥିଲେ, ତାଙ୍କ ଦାବି ଜଣାଇଥିଲେ ସରକାରଙ୍କୁ, ସରକାର କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହା ସାର୍ ମୁଁ କହୁଥିଲେ। କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ଅବହେଳିତ କରାଯାଉଛି ଏବଂ ସେମାନଙ୍କ କଥା ଶୁଣାଯାଉନାହିଁ ବୋଲି ଯାହା ସାର୍ କହୁଛନ୍ତି। ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ ଆସିଛି।
କ'ଣ ଦାବି ନେଇକି ଆସିଛନ୍ତି?
ଦାବି ତ ବର୍ଷ ବର୍ଷ ଧରି ଆମେ ଆସୁଛୁ ଏଇ ରାଜମାର୍ଗକୁ ଏବଂ ଏଇ ରାଜମାର୍ଗରୁ ଆମେ ନିରାଶ ହେଇକି ଫେରୁଛୁ। ହଁ, ଆମ ଭଳିଆ ସ୍କୁଲରେ ଯଦି କୌଣସି ଶିକ୍ଷକ ରିଟାୟାରମେଣ୍ଟ କରେ, ସେତେବେଳେ ନୂତନ ଶିକ୍ଷକ ନିଯୁକ୍ତିର କୌଣସି ବ୍ୟବସ୍ଥା ନାହିଁ। ଜଣେ ଯଦି ରିଟାୟାର୍ଡ କରେ, ରିଟାୟାର୍ଡର ପେନସନର ବ୍ୟବସ୍ଥା ନାହିଁ। ଆଉ ସେ ଏଇ ଅବସ୍ଥା, ଏଇଭଳି ଇଏରେ ଡବଲ ଇଞ୍ଜିନ୍ ସରକାର ଆମମାନଙ୍କ ଠାରୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆଶା କରୁଛନ୍ତି, ସେ ବଡ଼ ବିଡ଼ମ୍ବନାର ବିଷୟ ଏଇଟା।
ସେ ମଧ୍ୟ ଗୋଟେ ଶିକ୍ଷକ ଥିଲେ।
ସିଏ ବି ଜଣେ ଶିକ୍ଷକ ଥିଲେ। ଆଜି ଗୁରୁ ଦିବସରେ ଆମେମାନେ ଏଠୁକୁ ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ଆମେ ଆସିବାକୁ ବାଧ୍ୟ ହେଉଛୁ।
ମୋହନ ପଣ୍ଡା, ସମ୍ବଲପୁରରୁ ଆସିଛି। ଆଜି ହଜାର ଗୁରୁ ଦିବସରେ ହଜାର ହଜାର ଶିକ୍ଷକ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଏହା ସରକାର ପାଇଁ, ରାଜ୍ୟ ସରକାର ପାଇଁ ଏକ ନିନ୍ଦନୀୟ କଥା। ଆଜି ଗୁରୁମାନେ ସ୍କୁଲରେ ମାନେ ଛାତ୍ରଛାତ୍ରୀଙ୍କ ଠାରୁ ପୂଜା ପାଇବା କଥା, କିନ୍ତୁ ଆଜି ବର୍ଷା ଖରାକୁ ଖାତିର ନ କରି ଆସି ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି ତାଙ୍କ ନିଜର ହକ୍ ପାଇଁ, ଯେଉଁ ହକ୍ କି 194ଟି ଉଚ୍ଚ ବିଦ୍ୟାଳୟକୁ ସରକାର ଅନୁଦାନ ଦେଇନାହାନ୍ତି। ସେତେବେଳର ବିଜେଡ଼ି ସରକାର ଅନୁଦାନ ଦେଇନଥିବାରୁ ଆଜି ଓଡ଼ିଶାରୁ ଲୋପ ପାଇଗଲା। ଆଜି ବି ବିଜେପି ସରକାର ଆଜି ଆସିଛି। ଇଲେକ୍ସନ ପୂର୍ବରୁ ଏଇ ବିଜେପି ସରକାର ଆମକୁ କହିଥିଲା, ଆମେ ଆସିଲା କ୍ଷଣି ଆପଣମାନଙ୍କର ଦାବିକି ଆମେ ପୂରଣ କରିବୁ, କିନ୍ତୁ ସେ ଆମ ଟାଳଟୁଳ ନୀତି ଅବଲମ୍ବନ କରି 14 ମାସ ହେଲା ଗଡ଼େଇ ଚାଲିଛି। ଏଥର ଆମେ ପୁରା ସେଇ ମନୋଭାବ ନେଇକି ଆସିଛୁ, ଆମର ଦାବି ପୂରଣ ନହେଲା ତକ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ଯଦି ବି ଏ ସରକାର ଆମ ସହିତ ପୁଣି ପାତର ଅନ୍ତର ନୀତି କଲା ବା ଟାଳଟୁଳ ନୀତି କଲା, ଆମେ ପଞ୍ଚାୟତ ଇଲେକ୍ସନ ବା ଯେଉଁଠି ବି ଇଲେକ୍ସନ ମାନେ ନିର୍ବାଚନ ହଉ, ଆମେ ସରକାରକୁ ଦେଖାଇଦେବୁ ଏଇ ଶିକ୍ଷକମାନଙ୍କର କ'ଣ ମାନେ କ୍ଷମତା ଅଛି ଆଉ ଏ ସରକାରର କ'ଣ କ୍ଷମତା ଅଛି।
ତାହା ଶୁଣୁଥିଲେ, ଇଏ ଥିଲା ଗୁରୁମାନଙ୍କର ଦୁଃଖ। ଗୋଟେ ପଟେ ମାଗଣାରେ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଏବେକା ସମୟରେ ବିନା ପାରିଶ୍ରମିକରେ ପାଠ ପଢ଼ାଉଛନ୍ତି, ଯାହା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏବଂ ଏହା ସହିତ ଯେଉଁ ବିଦ୍ୟାଳୟ ରହିଛି, ବିଦ୍ୟାଳୟରେ ଅନୁଦାନ ନାହିଁ। ସରକାର ତ ଘୋଷଣା କରୁଛନ୍ତି ବିଭିନ୍ନ ପ୍ରକାର ଯୋଜନା, କିନ୍ତୁ 194ଟି ସ୍କୁଲଟିକୁ ଅନୁଦାନ ମିଳିନାହିଁ। କିନ୍ତୁ ସେଠି ପିଲାମାନେ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଷାକ ମିଳିନାହିଁ, ଖାଇବା ପାଇଁ ମଧ୍ୟ ଖାଦ୍ୟ ନାହିଁ। ଏ ଟିଚରମାନେ ବିକଳ ଦୁଃଖ ପିଲାଙ୍କର ଦେଖି ତା ସହିତ ନିଜ ଦୁଃଖକୁ ଛାତିରେ ରଖି ଆଜି ପବିତ୍ର ଗୁରୁ ଦିବସ ଅବସରରେ ରାଜରାସ୍ତାକୁ ଆସିଛନ୍ତି।
ତେବେ ଦେଖାଯାଉ ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେମାନଙ୍କ ଦୁଃଖକୁ କିଭଳି ଭାବରେ ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।